ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ ତରଫରୁ ସ୍ୱାଗତ ଜଣାଉଛି। ଏବେ ଭୁବନେଶ୍ୱର ଲୋକେସନରେ ଯେଉଁମାନେ ଚାହୁଁଛନ୍ତି ଜବ୍ କରିବା ପାଇଁ, ବହୁତ ଭଲ ଭ୍ୟାକେନ୍ସି ଅଛି। ଯେଉଁମାନେ 10th pass ଅଛନ୍ତି ୟା +2 ପାସ୍ ଅଛନ୍ତି କି 10th fail ଅଛନ୍ତି, କିଛି ପାଠ ପଢ଼ିନାହାନ୍ତି, ଚାହୁଁଛନ୍ତି ଜବ୍ କରିବା ପାଇଁ, ଏବେ ଭୁବନେଶ୍ୱର ଏବଂ କଟକ ଲୋକେସନରେ ବହୁତ ଭଲ ଭ୍ୟାକେନ୍ସି ଆସିଛି। ଚାଲନ୍ତୁ ଜାଣିବା କ'ଣ କ'ଣ ଜବ୍ ରହୁଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ଫାର୍ଷ୍ଟ ଅଫ୍, ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନରେ କିଛି ଆମର ଅଫିସ୍ ବୟ ଉପରେ ଜବ୍ କରିବା ପାଇଁ, ଯେଉଁମାନେ 10th pass ଅଛନ୍ତି, ଚାହୁଁଛନ୍ତି କିଛି ଅଫିସ୍ ବୟରେ ଜବ୍ କରିବା ପାଇଁ, ଅଫିସ୍ ବୟରେ ଅଫିସର ଅଫିସ୍ ଫାଇଲ୍ ଡକୁମେଣ୍ଟ ସବୁ ନବା ଆଣିବା କରିବା କି ପାଣି ବୋଟଲ ଭରିଦେବା, ଏଇସବୁ କାମ ରହିବ, ମାନୁଆଲି କାମ ରହିବ ସବୁ ଅଫିସ୍ ବୟରେ। ଯେଉଁମାନେ ଚାହୁଁଛନ୍ତି ଅଫିସ୍ ବୟରେ ଜବ୍ କରିବା ପାଇଁ, ରହିବା ଖାଇବା ସେଥିରେ ସମ୍ପୂର୍ଣ୍ଣ ମାଗଣା ରହୁଛି। ସାଲେରୀ ଷ୍ଟାର୍ଟିଂ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଅଫିସ୍ ବୟ ଉପରେ ଜବ୍ କରିବା ପାଇଁ, ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମ ଷ୍ଟୋର କିପର ଲାଇନରେ ଜବ୍ କରିବା ପାଇଁ ଭୁବନେଶ୍ୱର ଲୋକେସନରେ, ତ ଓନ୍ଲି ମେଲ୍ ମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି ଷ୍ଟୋର କିପର ଜବ୍। ଷ୍ଟୋରରେ କାମ ରହିବ, ଷ୍ଟୋରରେ ରହିବା ଖାଇବା ସେଥିରେ ଆଭେଲେବୁଲ୍ ଅଛି, ସମ୍ପୂର୍ଣ୍ଣ ମାଗଣା ରହିବା ଖାଇବା ଅଛି। ଯେଉଁମାନେ ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବି ଫ୍ୟାସିଲିଟିସ୍ ରହୁଛି। ତ ଷ୍ଟାର୍ଟିଂ ସାଲେରୀ ଆସିବ 10,000ରୁ 12,000। ଯେଉଁମାନେ ରହିବା ଖାଇବା ଚାହୁଁଛନ୍ତି, ତାଙ୍କୁ ରହିବା ଖାଇବା ଦେଇକି ଷ୍ଟାର୍ଟିଂ 10,000ରୁ 12,000 ଆସିବ। ସୋ ଯେଉଁମାନେ ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଷ୍ଟାର୍ଟିଂ ସାଲେରୀ 12,000ରୁ 14,000 ଆସିବ। ଯେଉଁମାନେ 10th pass କରୁଛନ୍ତି, ଚାହୁଁଛନ୍ତି କି ଷ୍ଟୋର କିପର ଲାଇନରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ହଷ୍ଟେଲ ୱାର୍ଡେନ୍ ଉପରେ ଜବ୍ କରିବା ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ରହୁଛି hostel warden job. Salary starting, female ମାନଙ୍କ ପାଇଁ ସାଲେରୀ ଷ୍ଟାର୍ଟିଂ ରହିବ 8,000ରୁ 10,000। ରହିବା ଖାଇବା ସେଥିରେ ସମ୍ପୂର୍ଣ୍ଣ ମାଗଣା ରହୁଛି। ମେଲ୍ ମାନଙ୍କୁ ରହିବ ଷ୍ଟାର୍ଟିଂ ସାଲେରୀ ରହିବ 10,000ରୁ 12,000, ରହିବା ଖାଇବା ସେଥିରେ ସମ୍ପୂର୍ଣ୍ଣ ମାଗଣା ରହୁଛି। ସୋ ଯେଉଁମାନଙ୍କର ଏଜ୍ ଲିମିଟ୍, ମେଲ୍ ମାନଙ୍କର ଏଜ୍ ଲିମିଟ୍ ହେଇଥିବା ଦରକାର ତାଙ୍କର 25ରୁ 30, 35 ଭିତରେ ହେଇଥିବା ଦରକାର। ଫିମେଲ୍ ମାନଙ୍କର 25ରୁ 40 ଭିତରେ ହେଇଥିବା ଦରକାର। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି କିଛି ହଷ୍ଟେଲ ୱାର୍ଡେନ୍ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ହୋଟେଲ ଲାଇନରେ ଜବ୍ କରିବା ପାଇଁ, ହୋଟେଲ ୱେଟର ଜବ୍, ହୋଟେଲ ୱେଟରରେ ସାଲେରୀ ଷ୍ଟାର୍ଟିଂ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ରହିବା ଖାଇବା ସେଥିରେ ସମ୍ପୂର୍ଣ୍ଣ ମାଗଣା ରହୁଛି। ଯେଉଁମାନେ 10th pass କରିଛନ୍ତି, 18 ବର୍ଷ ପ୍ଲସ୍ ଏଜ୍ ଅଛି, ଚାହୁଁଛନ୍ତି କିଛି ହୋଟେଲ ଲାଇନରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ହୋଟେଲ ୱେଟର ଜବ୍, ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ରହିଲି, ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।